ପୁଣି ବଢ଼ିଲା ରୁପା ଦର। ବୁଧବାର ଏହା କେଜି ପିଛା ୫୦୦୦ ଟଙ୍କା ବଢ଼ିବାରୁ ମୋଟ ଦର ୨,୦୧,୦୦୦ ଟଙ୍କା ହୋଇଛି, ଯାହା ବର୍ତ୍ତମାନର ବଡ଼ ଅପଡେଟ୍। ଗତ ନଭେମ୍ବର ୨୫ରୁ ରୁପା ଦାମ ଲଗାତାର ଭାବେ ବୃଦ୍ଧି ପାଇଛି। ବିଶେଷଜ୍ଞଙ୍କ ମତରେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ଦୁର୍ବଳ ହେଉଥିବାରୁ ରୁପା ଦାମ ବଢ଼ୁଛି। ଟଙ୍କାର ଦୁର୍ବଳ ସ୍ଥିତି କେବଳ ରୁପା ନୁହେଁ, ସୁନା ଦରକୁ ମଧ୍ୟ ପ୍ରଭାବିତ କରିଛି। ବୁଧବାର ଭୁବନେଶ୍ବରରେ ୨୨ କ୍ୟାରେଟ୍ ସୁନାର ୧୦ ଗ୍ରାମ ପିଛା ଦାମ ୬୫୦ ଟଙ୍କା ବୃଦ୍ଧି ପାଇ ୧,୧୯,୭୦୦ ଟଙ୍କା ହୋଇଥିବା ବେଳେ ୨୪ କ୍ୟାରେଟ୍ର ଦାମ ୭୧୦ ଟଙ୍କା ବୃଦ୍ଧି ପାଇ ୧,୩୦,୫୮୦ ଟଙ୍କା ହୋଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପାର କେଜି ପିଛା ଦାମ ଆସନ୍ତା ଫେବୃଆରୀ ଡେଲିଭରି ପାଇଁ ୧,୩୦,୭୬୬ ଟଙ୍କା ରହିଛି। କିନ୍ତୁ ଆସନ୍ତା ମାର୍ଚ୍ଚରେ ଡେଲିଭରି ହେବାକୁ ଥିବା ରୂପାର କେଜି ପିଛା ଦାମ ୧,୮୪,୭୨୭ ଟଙ୍କା ଭଳି ଉଚ୍ଚା ରହିଛି। ତେଣୁ ଆସନ୍ତା କିଛି ମାସ ପର୍ଯ୍ୟନ୍ତ ଏହି ସମାନ ଦରରେ ରୂପା ବିକ୍ରି ହେବ। ଏହି ଦରରେ ଏବେ କୌଣସି ପରିବର୍ତ୍ତନ ହେବ ନାହିଁ। ରିଲାଏନ୍ସ ସିକ୍ୟୁରିଟିଜ୍ର ବରିଷ୍ଠ ରିସର୍ଚ୍ଚ ଆନାଲିଷ୍ଟ ଜିଗର ତ୍ରିବେଦୀଙ୍କ ମତରେ ଦୁର୍ବଳ ଟଙ୍କା ପ୍ରଭାବରେ ଅନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦାମ ୪,୨୨୦ ଡଲାରକୁ ବୃଦ୍ଧି ପାଇବ। ଆମେରିକାର ଫେଡେରାଲ ରିଜର୍ଭ ସୁଧକୁ ଆହୁରି କୋହଳ କରିବ, ତେବେ ସୁନା ଆହୁରି ମହଙ୍ଗା ହେବ।